କନସର୍ନ ଇନଷ୍ଟିଚ୍ୟୁସନ୍ ଗୁଡ଼ିକର ଦରମା ବନ୍ଦ ହେବ ବୋଲିକି ଆଉ ଗୋଟେ ୱାର୍ଣ୍ଣିଂ ଲେଟର୍ ଆମେ ଦେଇଛୁ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁ କଲେଜ ପ୍ରିନ୍ସିପାଲମାନଙ୍କୁ ମଗା ହେଇଥିଲା। ଜିଲ୍ଲାପାଳଙ୍କ ଚିଠି 15 ଦିନ ପୂର୍ବରୁ ଆମେ ଦେଇଥିଲୁ ଯେ ସବୁ ପ୍ରିନ୍ସିପାଲମାନେ ତାଙ୍କର କଲେଜ ଲେଭେଲରେ ଯେଉଁ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ଯେଉଁ ଫର୍ମେସନ୍ ହେଇଥିବ ଯାହା, ତା ଉପରେ ସବିଶେଷ ବିବରଣୀ ମାଗିଥିଲୁ ଆମେ। ବଟ୍ ଟିଲ୍ ନାଉ କୌଣସି ଇନଷ୍ଟିଚ୍ୟୁସନରୁ ସେ ରିପୋର୍ଟ ଆମ ହସ୍ତଗତ ହେଇନଥିଲା। ତେଣୁକରି ସବସିକ୍ୱେଣ୍ଟଲି 2 ଦିନ ପୂର୍ବରୁ ଆମେ ଆଉ ଗୋଟେ ଚିଠି ଦେଇଥିଲୁ, ଯଦି ଇମିଡ଼ିଏଟଲି ଆଇସିସି କମିଟି ଫର୍ମେସନ୍ କିମ୍ବା କୌଣସି ପ୍ରକାର ଯାହା ବି ଥିବ, ଆଲିଗେସନ୍ସ କି ଗ୍ରିଭାନ୍ସେସ୍ ଥିବ, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେଇଛି, ତା ଉପରେ ସବିଶେଷ ବିବରଣୀ ନଦେଲା ପର୍ଯ୍ୟନ୍ତ କନସର୍ନ ଇନଷ୍ଟିଚ୍ୟୁସନ୍ ଗୁଡ଼ିକର ଦରମା ବନ୍ଦ ହେବ ବୋଲିକି ଆଉ ଗୋଟେ ୱାର୍ଣ୍ଣିଂ ଲେଟର୍ ଆମେ ଦେଇଛୁ। ସେ ପ୍ରଥମତଃ ତାଙ୍କୁ ଆମେ କହିଛୁ ଯେ ଇମିଡ଼ିଏଟଲି ତୁମର ଆଇସିସି କମିଟି ବିଷୟରେ ଆମକୁ ଜଣାନ୍ତୁ, କେବେ ଫର୍ମେସନ୍ ହେଇଥିଲା, କିଏ କିଏ ମେମ୍ବର୍ସ ଅଛନ୍ତି, ତାଙ୍କ ଡିଟେଲ୍ସ। ସେଥିରେ ମଧ୍ୟ କୁହାଯାଇଛି ଯେ କୌଣସି ବ୍ୟକ୍ତି ବିଶେଷଙ୍କର, ୱାର୍କରଙ୍କର କିମ୍ବା ଷ୍ଟୁଡେଣ୍ଟସଙ୍କର କିଛି ଯଦି ଅଭିଯୋଗ ଥାଏ ରିଗାର୍ଡ଼ିଂ ହାରାସମେଣ୍ଟସ୍, ତାହେଲେ ସେ ସମ୍ବନ୍ଧରେ ମଧ୍ୟ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେଇ ବିଷୟରେ ଆମେ ମାଗିଥିଲୁ।
ଆମର ତ ଏଇଟା ଆଗରୁ ବି ସେକ୍ସୁଆଲ ହାରାସମେଣ୍ଟ ସେଲ୍ ଗୋଟେ କଲେଜ ମାନଙ୍କରେ ଅଛି। ଏବେ ସେଟାକୁ ଚେଞ୍ଜ ହେଇକି ଆଇସିସି କମ୍ପ୍ଲେଣ୍ଟ ସେଲ୍ ହେଇଛି ଆମର। ସେଇ ଅନୁସାରେ ଯେଉଁ ନୂଆ ଗାଇଡ଼ଲାଇନ୍ 13 ପୋସା ଆକ୍ଟ 2013 ଅନୁସାରେ ଆଇସିସି ଫର୍ମେସନ୍ ହେଇଛି। ସେମିତି କିଛି କମ୍ପ୍ଲେନ୍ ନାହିଁ। ଆମେ ସେଟା ରିପୋର୍ଟଟା ବି ଏଠି ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସକୁ ପଠାଇ ଦେଇଛୁ। କମ୍ପ୍ଲେନ୍ ଲେଖିଥିଲେ ଆଇସିସି ଫର୍ମେସନ୍ ହେଇଛି କି ନାହିଁ, ତାର ସେଲ୍ର ସେମାନଙ୍କର ନାଁ ସବୁ ଦିଅ, ଆଉ ସେମାନେ ଆପଣଙ୍କର କିଛି ଅଛି କି ନାହିଁ କଲେଜରେ କିଛି ସେ ଅନୁସାରେ କମ୍ପ୍ଲେନ୍, ତାର ଗୋଟେ ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ କହିଥିଲେ। ସେଟା ତ ହେବା କଥା। ଏଇଟା ଆଗରୁ ବି କଲେଜରେ ଚାଲୁଛି। ସେଇ କମିଟି ଗୋଟେ ସବୁବେଳେ କଲେଜର ଆଗରୁ 13 ମସିହାରୁ ଚାଲୁଛି। ମୁଁ ତ ଜାଣିବାରେ ଚାଲୁଛି। ଆମେ ପ୍ରତିବର୍ଷ, ଏ ବର୍ଷ ବି ଆମର ଆଇସିସି ଫର୍ମେସନ୍ ଚିଠି ନ ଆସିଲା ପୂର୍ବରୁ ବି ଆମର ଯେଉଁ ବାହାରିଛି ଆମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ଆମେ ଆଗରୁ ବି ତାକୁ ସବୁ କମିଟି ଫର୍ମେସନ୍ ହେଇଛି।